କୁକୁର କେବେ ବି ନମକ ହାରାମ ହୋଇପାରେ ନା। ଏହି ଢଗକୁ ସତ କରି ଦେଖାଇଛି ଗୋଟିଏ ପୋଷା କୁକୁର। ତା ନାଁ ହେଉଛି ଲାଡେନ୍। ଗୋଟିଏ ନାଗ ସାପକୁ ମାରି ମାଲିକ ପାଇଁ ଜୀବନ ଦେଇଛି। ଖୋର୍ଦ୍ଧା ଯାଆଁଳା ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପଶୁ ହେଲେ ବି ବିଶ୍ୱସ୍ତ। ଦରକାର ପଡ଼ିଲେ ବେଳେବେଳେ ପଶୁ ମଧ୍ୟ ମଣିଷକୁ ବିପଦ ସମୟରେ ରକ୍ଷା କରିପାରନ୍ତି। ଏହାର ପ୍ରମାଣ ହେଉଛି ଏକ ପୋଷା କୁକୁର। ଦୁଇ ଜଣ ଶିଶୁଙ୍କୁ ବିପଦ ମୁଖରୁ ଉଦ୍ଧାର କରିବାକୁ ଯାଇ ଶେଷରେ ମାଲିକଙ୍କ ପାଇଁ ଜୀବନ ଦେଇଛି ଏକ ପୋଷା କୁକୁର। ଖୋର୍ଦ୍ଧା ମୁଣ୍ଡମୁହାଣ ଗାଁର ଦେବବ୍ରତ ସାମନ୍ତରାୟଙ୍କ ପୋଷା କୁକୁରର ନାଁ ଲାଡେନ୍। ସୋମବାର ଦେବବ୍ରତଙ୍କ ଦୁଇ ପୁଅ ଝିଅ ଘର ଭିତରେ ଖେଳୁଥିଲେ। ସବୁଦିନ ଭଳି ଘର ଦ୍ୱାର ମୁହଁରେ ଚେନ୍ରେ ବନ୍ଧା ହୋଇ ରହିଥିଲା ପୋଷା କୁକୁର ଲାଡେନ୍। କେହି କିଛି ଜାଣିବା ପୂର୍ବରୁ ହଠାତ୍ ଏକ 5 ଫୁଟିଆ ନାଗସାପ କେଉଁଆଡ଼ୁ ଅଗଣାକୁ ପଶି ଆସିଥିଲା। ଆଉ ସାପଟି ଘର ମଧ୍ୟକୁ ପଶିବାକୁ ଉଦ୍ୟମ କରୁଥିବା ବେଳେ ବାଧା ଦେଇଥିଲା ଲାଡେନ୍। କୁକୁରଟି ସିଧାସଳଖ ନାଗ ଉପରକୁ ଡେଇଁ ପଡ଼ିଥିଲା। ଚେନ୍ରେ ବନ୍ଧା ହୋଇଥିଲେ ବି ସାପକୁ କାମୁଡ଼ି ଧରି ତଳେ କଚାଡ଼ି ମାରି ଦେଇଥିଲା। ଫଳରେ ଏକ ନିଶ୍ଚିତ ଅଘଟଣରୁ ରକ୍ଷା ପାଇଯାଇଥିଲେ ଦୁଇ ଶିଶୁ।
ସେ ଚାହୁଁଥିଲା କାଳେ ସେ ସାପଟି ଆମ ମାଲିକର କାହାର କ୍ଷତି କରେ, ପିଲାମାନେ ଏଇଠି ପଟି କରି ଖେଳୁଥିଲେ, ସେମାନଙ୍କର କ୍ଷତି କରିବ। ସୋ ସେଥିପାଇଁ ସେ ଜମା ଦେଉନଥିଲା। ନିଜେ ତାକୁ ଦାନ୍ତରେ କାମୁଡ଼ିକି ମାଟିରେ ବାଡ଼େଇକି ଭୂମିରେ ତାକୁ ସେ ନିଜେ ମାରିଲା। ଆଉ ସାପଟି ସମ୍ପୂର୍ଣ୍ଣ ମରିଲା ପରେ ହିଁ ତାକୁ ନେଲା ପରେ ସେ ଆଉ ଗୋଟେ ଜାଗାକୁ ଯାଇ ବନ୍ଧା ହେଲା, କିନ୍ତୁ ସେ ପର୍ଯ୍ୟନ୍ତ ସେ ଛାଡ଼ୁନଥିଲା ସାପଟିକୁ।
ସାପକୁ ମାରିବା ପରେ ପୋଷା କୁକୁରର କିଛି ହୋଇନଥିବା ଭାବି ନେଇଥିଲେ ଘର ମାଲିକ, କାରଣ ସ୍ୱାଭାବିକ ବୁଲାବୁଲି କରୁଥିଲା ଲାଡେନ୍। ହେଲେ କିଛି ସମୟ ପରେ ଲାଡେନ୍ ଗୋଟିଏ ସ୍ଥାନରେ ପଡ଼ି ରହିବାରୁ ତାର ଚିକିତ୍ସା ପାଇଁ ପଶୁ ଡାକ୍ତରଙ୍କୁ ଡକାଇବା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା, କାରଣ ନାଗ ସାପର ଦଂଶନରେ ଲାଡେନ୍ର ଜୀବନ ଚାଲିଯାଇଥିଲା। ମାଲିକଙ୍କ ପାଇଁ ସାମାନ୍ୟ ଏକ କୁକୁରର ଏଭଳି କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।